କାହାଣୀ ଅନେକ ପ୍ରକାରର। କିଛି ସତ୍ୟ ଘଟଣାକୁ ନେଇକି ଆଧାରିତ ହୋଇଥାଏ, ଆଉ କିଛି କାଳ୍ପନିକକୁ ନେଇକି ହୋଇଥାଏ, ଆଉ କିଛି ଲୋକଶୁଣକୁ ନେଇକି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଏପରି ଏକ ସ୍ଥାନ ବିଷୟରେ କହିବୁ ଯାହା ପରସ୍ପର ସହ ଜଡ଼ିତ, ଯେଉଁଠିକି ଆସନ୍ତି ଏଲିୟନ୍ସ ମାନେ। କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲେ ନା? ଆଜ୍ଞା ହଁ, ଏମିତି ବି ସ୍ଥାନ ଅଛି। ନମସ୍କାର, ମୁଁ ନିତୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହସ୍ୟକୁ। ଆପଣମାନେ ତ ଭାବୁଥିବେ ନିଶ୍ଚିତ, ମୁଁ ଏଲିୟନ୍ସ କଥା କହିଲି ନା କ'ଣ? କ'ଣ ସତରେ ସେମାନେ ଅଛନ୍ତି? କ'ଣ ସତରେ ସେମାନେ ଆମ ପୃଥିବୀ ପୃଷ୍ଠକୁ ଆସନ୍ତି? ଆମମାନେ ତ ଏଲିୟନ୍ସ କଥା କେବଳ ଫିଲ୍ମ ଆଉ କାହାଣୀରେ ଶୁଣିଛୁ। ତେବେ ସେମାନେ କେଉଁଠିକି ଆସନ୍ତି, ତାଙ୍କୁ କିଏ ଦେଖିଛନ୍ତି, ତାଙ୍କ ପାଖରେ କ'ଣ ସ୍ପେଶାଲ ପାୱାର ଅଛି, ସେମାନେ ଦେଖିବାକୁ କେମିତି? ତେବେ ଏପରି ମନ ଭିତରକୁ ଆସୁଥିବା ପ୍ରଶ୍ନଟାକୁ ରହିବାକୁ ଦିଅନ୍ତୁ। ଆମେ ଆମର ଏହି ଏପିସୋଡରେ ସବୁ କିଛି କହିବୁ। ତେବେ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କରିନିଅନ୍ତୁ, ଯାହା ଆପଣଙ୍କୁ ଆମ ସହ ଯୋଡ଼ି ରଖିବ। ଆମେ ଏମିତି ଇଣ୍ଟରେଷ୍ଟିଂ ଷ୍ଟୋରି ଆପଣ ପାଖକୁ ପହଞ୍ଚାଇ ପାରିବୁ।
ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା। ଆମେରିକାର ନେଭାଦାରେ ରହିଛି ଏକ ଏୟାରପୋର୍ଟ, ଯାହାର ନାଁ ଏରିଆ 51। ଏହି ଏୟାରପୋର୍ଟଟି ଆମେରିକା ସରକାରଙ୍କର ଗୁପ୍ତ ଏୟାରପୋର୍ଟ, କାହିଁକି ନା ଏଠି ଏୟାରଫୋର୍ସ ଯବାନମାନଙ୍କୁ ପ୍ଲେନ୍ ତିଆରି କରିବାଠୁ ଆରମ୍ଭ କରି ଉଡ଼ାଇବା ପର୍ଯ୍ୟନ୍ତ ସମସ୍ତ ଟ୍ରେନିଂ ଦିଆଯାଏ। ଏହା ଏମିତି ଏକ ଏୟାରପୋର୍ଟ, ଯେଉଁଠିକି ସାଧାରଣ ଲୋକ ଯିବା ତ ଦୂରର କଥା, ଆଖପାଖରେ ବୁଲିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ନିଷେଧ ଥାଏ। 1947 ମସିହା ଆମ ଦେଶ ସ୍ୱାଧୀନ ହୋଇଥିଲା। ସେହି ସମୟରେ ଏଭଳି ଏକ ଘଟଣା ହଠାତ୍ ଘଟିଲା, ଯାହା ରାତାରାତି ଏରିଆ 51କୁ ସାରା ବିଶ୍ୱରେ ଫେମସ୍ କରିଦେଇଥିଲା। ସେ ଘଟଣା ଥିଲା, ଏରିଆ 51ରେ ୟୁଏଫ୍ଓ ମାନେ ଓହ୍ଲାଇଥିଲେ। ୟୁଏଫ୍ଓର ଫୁଲ୍ ଫର୍ମ ହେଉଛି ଅନଆଇଡେଣ୍ଟିଫାଏ ଫ୍ଲାଇଂ ଅବଜେକ୍ଟ। ଏହାକୁ ବହୁତ ଲୋକେ ଉଡ଼ନ୍ତରୀ ମଧ୍ୟ କୁହନ୍ତି। ଏହା ଏମିତି କିଛି ଯାହା ଲୋକମାନେ କେବଳ କଳ୍ପନା କରିପାରିଥାନ୍ତି, କିନ୍ତୁ କେହି ଏହାର ସତ୍ୟତା ଜାଣିନାହାନ୍ତି। ଏହି ୟୁଏଫ୍ଓକୁ ଏଲିୟନ୍ସଙ୍କ ସହ ବହୁତ ସମୟରେ ଯୋଡ଼ାଯାଏ, ଯାହାକି ଏରିଆ 51ରେ ହୋଇଥିଲା। ଯେବେ ଏଠାରେ ପ୍ରଥମ ଥର ପାଇଁ ୟୁଏଫ୍ଓ କ୍ରାସ୍ କରିବାର କଥା ସାମ୍ନାକୁ ଆସିଥିଲା, ସେତେବେଳେ ଲୋକମାନେ ଏହାକୁ ଅନୁମାନ କରି କହିଥିଲେ କି ଏହି ଏରିଆ 51କୁ ଏଲିୟନ୍ସ ମାନେ ଯିବା ଆସିବା କରୁଛନ୍ତି। ଏହି ଘଟଣା ଯେପରି ମହାମାରୀ ବ୍ୟାପିବା ପରି ଖବର ଚାରିଆଡ଼େ ବ୍ୟାପିଗଲା। କିନ୍ତୁ ଆମେରିକା ସରକାର ଏକଥା ମାନିନଥିଲା। ଏହା ପଛର ରହସ୍ୟ ଜାଣିବା ପାଇଁ ଆମେରିକା ସରକାର ଏକ ପ୍ରୋଜେକ୍ଟ ଗଠନ କଲେ, ଯାହାର ନାଁ ରଖାଗଲା ବ୍ଲୁ ବୁକ୍। ତାପରେ ବ୍ଲୁ ବୁକ୍ ପ୍ରୋଜେକ୍ଟର ରିପୋର୍ଟ ଅନୁସାରେ 1200 ଥର ଏହି ୟୁଏଫ୍ଓ ଏରିଆ 51 ଉପରେ ଉଡ଼ୁଥିବାର ଦେଖାଯାଇଛି। କିନ୍ତୁ ହଠାତ୍ 1969 ମସିହା ପରେ କୌଣସି ୟୁଏଫ୍ଓ ଦେଖା ନ ଯିବାରୁ ବ୍ଲୁ ବୁକ୍ ପ୍ରୋଜେକ୍ଟକୁ ରାତାରାତି ବନ୍ଦ କରିଦିଆଗଲା। କିନ୍ତୁ ପରେ ଆମେରିକା ସରକାର ଏବଂ ଏୟାରଫୋର୍ସର ବଡ଼ ବଡ଼ ଅଧିକାରୀମାନେ ୟୁଏଫ୍ଓକୁ ଦେଖିବାର କଥାକୁ ସଫା ସଫା ମନା କରିଦେଲେ ଏବଂ କହିଥିଲେ, ଯେଉଁ ସବୁ ୟୁଏଫ୍ଓ ଏଠାରେ ଦେଖାଯାଇଥିଲା, ସେମାନେ ୟୁଏଫ୍ଓ ନୁହେଁ, ହଟ୍ ଏୟାର ବେଲୁନ୍ ଥିଲା, ଯାହାକୁ ବୁଝିବା ସମସ୍ତଙ୍କ ପାଖେ ଭୁଲ ହେଇଗଲା। ତେବେ ଏହି କଥାକୁ ପାଖାପାଖି 40 ବର୍ଷ ହୋଇଗଲାଣି। ଆଜି ବି ସେଠାକାର ସ୍ଥାନୀୟ ବାସିନ୍ଦା ଏହି ଘଟଣାକୁ ଭୁଲି ନାହାନ୍ତି, କାହିଁକି ନା ସେମାନଙ୍କ କହିବା ଅନୁସାରେ ଆଜି ବି ସେଠାରେ ୟୁଏଫ୍ଓ ଦେଖାଯାଆନ୍ତି। ସେଠାକାର ଲୋକଙ୍କୁ ଲାଗେ, ଯେବେ 1947ରେ ୟୁଏଫ୍ଓ କ୍ରାସ୍ କରିଥିଲା, ସେତେବେଳେ ଏୟାରଫୋର୍ସ ମାନେ ଗୋଟାଏ ଏଲିୟନକୁ ଉଦ୍ଧାର କରିଥିଲେ। ତେଣୁକରି ତାକୁ ଖୋଜି ଖୋଜି ଅନ୍ୟ ୟୁଏଫ୍ଓ ମାନେ ଏରିଆ 51 ଉପରେ ଉଡ଼ି ବୁଲୁଥିଲେ। ପୁଣି ସେଠାରେ ଆଉ କିଛି ଲୋକ କୁହନ୍ତି, ନାସା ସେହି ଏଲିୟନ୍ସଙ୍କ ସହ ମିଶି ଟାଇମ୍ ମେସିନ୍ ତିଆରି କରୁଛି, ଯାହାଫଳରେ ସେ ନିଜ ଇଚ୍ଛାରେ ଯେକୌଣସି ସମୟରେ ଯାତ୍ରା କରିପାରିବ। ତେବେ କିଛି ବର୍ଷ ପାଇଁ ଯେପରି ଏହି ଘଟଣା ଚର୍ଚ୍ଚାର ବିଷୟବସ୍ତୁରୁ ଦୂରେଇ ଯାଇଥିଲା, ଯେପରି ଲୋକମାନେ ଏକ ପ୍ରକାରର ଭୁଲି ହିଁ ଯାଇଥିଲେ। ତେବେ 2016ରେ ଆମେରିକା ନିର୍ବାଚନ ସମୟରେ ଯେତେବେଳେ ସାମ୍ନାସାମ୍ନି ହୋଇଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ହିଲାରୀ କ୍ଲିଣ୍ଟନ, ସେତେବେଳେ ବି ଚର୍ଚ୍ଚାର ବିଷୟ ଥିଲା ଏରିଆ 51। ସେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ଏଜେଣ୍ଡା ଥିଲା ଯେ ସେ ଯଦି ରାଷ୍ଟ୍ରପତି ହୁଅନ୍ତି, ତାହେଲେ ସେ ଆତଙ୍କବାଦରୁ ମୂଳରୁ ନାଶ କରିବେ। ସେପଟେ ହିଲାରୀ କ୍ଲିଣ୍ଟନ ମଧ୍ୟ ଯଦି ସେ ରାଷ୍ଟ୍ରପତି ହୁଅନ୍ତି, ତେବେ ସେ ଏରିଆ 51କୁ ସାର୍ବଜନୀନ କରିଦେବେ, ଅର୍ଥାତ୍ ସେଟାକୁ ସମସ୍ତେ ଯାଇପାରିବେ ତାହା ସହ ସେହି ଜାଗାରେ ଘଟିଥିବା ସବୁ ଘଟଣା ସାରା ଦୁନିଆ ଜାଣିବ, କିଛି ବି ଗୁପ୍ତ ହିସାବରେ ରହିବନି। କିନ୍ତୁ ଅଫସୋସ ଯେ ସେ ନିର୍ବାଚନ ହାରିଗଲେ ଏବଂ ଆମେରିକାର ଅଧିକାଂଶ ଜନତାଙ୍କ ପାଇଁ ଏହା ଦୁଃଖଦ ଖବର ଥିଲା, କାହିଁକି ନା ସେ ସେଠାକାର ବହୁତ ଷ୍ଟ୍ରଙ୍ଗ ଲିଡର ଥିଲେ। କିନ୍ତୁ କିଛି ଲୋକ ଏହା ମଧ୍ୟ ଜାଣନ୍ତି କି ବଡ଼ ବଡ଼ ଅଧିକାରୀମାନେ ଇଲେକ୍ସନ କମିଶନ ସହ ମିଶି ତାଙ୍କୁ ନିର୍ବାଚନରେ ହରାଇଦେଲେ। ସେମାନଙ୍କ ମନରେ ଡର ଥିଲା କି ଯଦି ହିଲାରୀ କ୍ଲିଣ୍ଟନ ରାଷ୍ଟ୍ରପତି ହୋଇଯାଆନ୍ତି, ତେବେ ଏରିଆ 51ର ରହସ୍ୟ ପର୍ଦ୍ଦାଫାଶ ହୋଇଯାଇଥାନ୍ତା। କିନ୍ତୁ ଆମେରିକା ଏରିଆ 51ର ଏହି ରହସ୍ୟକୁ ସବୁଦିନ ପାଇଁ ରହସ୍ୟ କରି ରଖିଦେଲା ଏବଂ ଏହା ପ୍ରଥମ ଘଟଣା ନଥିଲା କି ଯେଉଁଥିରେ ସାର୍ବଜନୀନ ହିସାବରେ ଏରିଆ 51ର ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ମଧ୍ୟ 1989ରେ ବବ୍ ଲାଜର ନାମକ ଜଣେ ବ୍ୟକ୍ତି ଇଣ୍ଟରଭ୍ୟୁ ଦେଇଥିଲେ, ଯେଉଁଥିରେ ସେ କହିଥିଲେ ସେ ଏରିଆ 51ରେ କାମ କରିସାରିଛନ୍ତି, ଯେଉଁଠି ତାଙ୍କ କାମ ଥିଲା ଏଲିୟନଙ୍କ ସହ ସମ୍ପର୍କ କରିବା। ସେ କିଛି ଫଟୋ ମଧ୍ୟ ଦେଖାଇଥିଲେ ଏବଂ ଦାବା କରିଥିଲେ କି ଏହି ଏଲିୟନ ମାନେ ଏବେ ବି ଏରିଆ 51ରେ ଅଛନ୍ତି ଏବଂ ନାସା ଏମାନଙ୍କ ସହ ମିଶି କିଛି ରିସର୍ଚ୍ଚ ମଧ୍ୟ କରୁଛି। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଏହା ନାସା ଏବଂ ଏରିଆ 51 ଅଧିକାରୀମାନଙ୍କୁ ଜଣାପଡ଼ିଲା, ସେମାନେ ଏହି କଥାକୁ ସମ୍ପୂର୍ଣ୍ଣ ମିଛ ଏବଂ ମନଗଢ଼ା କାହାଣୀ ବୋଲି ମନ୍ତବ୍ୟ ଦେଲେ ଏବଂ ସେ ବ୍ୟକ୍ତି ଏରିଆ 51ରେ କେବେ କାମ କରିନାହିଁ, ତା ସହ ସେ ଦେଖାଉଥିବା ଫଟୋ ମଧ୍ୟ ନକଲି ବୋଲି ପ୍ରମାଣିତ କରିଦେଲେ। ଏରିଆ 51କୁ ଯଦି ଦୁନିଆରେ ସବୁଠାରୁ ରହସ୍ୟମୟୀ ଜାଗା କୁହାଯାଏ, ତାହେଲେ ବି ଭୁଲ ହେବନି, କାରଣ ଏହି ଜାଗା ନା ଗୁଗୁଲ ମ୍ୟାପ୍ରେ ଦେଖାଯାଏ, ନା ସେଠାକାର ମ୍ୟାପ୍ରେ ମଧ୍ୟ ଦେଖାଯାଏ। ଏହାର ଉତ୍ତର ପଚାରିଲେ ଆମେରିକା ପାଖରେ ଥାଏ କେବଳ ଗୋଟିଏ ଉତ୍ତର, ତାହା ହେଉଛି ପ୍ରାଇଭେସି। ଦେଖିବାକୁ ଗଲେ ଏକଥା ସେତେବେଳର, ଯେତେବେଳେ ରୁଷ ଓ ଆମେରିକାର ଶୀତଳ ଯୁଦ୍ଧ ଚାଲିଥିଲା ଏବଂ ଦୁଇ ଦେଶ ପରସ୍ପରର ଜାସୁସି କରୁଥିଲେ, ଯାହାଦ୍ୱାରା ଦୁଇ ଦେଶର ଗୁପ୍ତ କଥା ଜଣାପଡ଼ୁଥିଲା। ତେଣୁ ଆମେରିକା ଏମିତି ଏକ ବେସ୍ କ୍ୟାମ୍ପ ବନାଇଥିଲା, ଯାହା ବିଷୟରେ ତା ନିଜ ଦେଶ ଲୋକମାନେ ମଧ୍ୟ ଅବଗତ ନଥିଲେ। ଖାଲି ସେତିକି ନୁହେଁ, ରୁଷ ଏଭଳି ମଧ୍ୟ କହିଥିଲା କି ଆମେରିକା କେବେ ବି ଚନ୍ଦ୍ରକୁ ଯାଇନଥିଲା। ସେ କହୁଥିବା ମୁନ୍ ମିଶନ ସମ୍ପୂର୍ଣ୍ଣ ମିଛ ଏବଂ ବିଭିନ୍ନ ଫଟୋ, ଭିଡ଼ିଓ ଆପୋଲୋ 11କୁ ନେଇ ସାରା ଦୁନିଆର ଯେଉଁ ସବୁ ତଥ୍ୟ ପ୍ରଦାନ କରିଥିଲା, ତାହା ଏରିଆ 51ର ଏକ ଷ୍ଟୁଡିଓରୁ ତିଆରି କରି ସୁଟିଂ ହୋଇଥିଲା। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠିଥିବ, ଯଦି ଏରିଆ 51ର ଏତେ ସବୁ ଘଟୁଛି, ତେବେ କାହିଁକି କିଛି ତଥ୍ୟ ବାହାରକୁ ଲିକ୍ ହେଉନି? ତେବେ ଏହା ଏଇଥିପାଇଁ, ସେଠାରେ କାମ କରୁଥିବା ସମସ୍ତ କର୍ମଚାରୀ ଶପଥ ଗ୍ରହଣ କରିଥାନ୍ତି କି ସେମାନେ କରୁଥିବା କାମ ବିଷୟରେ କାହା ଆଗରେ କେବେ ବି କହିବେନି, ଆଉ ଯଦି ଏଭଳି ହୁଏ, ସେହି ବ୍ୟକ୍ତିକୁ ଆଜୀବନ ପାଇଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏରିଆ 51ରେ ଥିବା ଘରଗୁଡ଼ିକରେ ଝରକା ନଥାଏ ଏବଂ ସେହି ଘର ଭିତରେ କୌଣସି ବାହାର ଆଲୋକ ପ୍ରବେଶ କରେନି, ଯାହାଫଳରେ ସେଠାରେ କାମ କରୁଥିବା ବ୍ୟକ୍ତି କେବଳ ନିଜ କାମ ଉପରେ ଧ୍ୟାନ ଦେଇଥାନ୍ତି। ଏମିତିକି ସେଠାରେ କର୍ମଚାରୀମାନେ ପରସ୍ପର କାମ ସମ୍ବନ୍ଧରେ କଥା ହେବା ପାଇଁ ମଧ୍ୟ ଅନୁମତି ନାହିଁ। ଜଣେ ଅନ୍ୟ ଜଣଙ୍କ କାମ ବିଷୟରେ କିଛି ବି ଜାଣିନଥାଏ। ସମସ୍ତଙ୍କ କାମ ପାଇଁ ଭିନ୍ନ ଭିନ୍ନ ରୁମ୍ ରହିଥାଏ। ତେବେ ଏହିସବୁ କାମ ବିଷୟରେ କେହି ନା କେହି ବାହାରେ ପ୍ରକାଶ ହିଁ କରିଦିଏ। ଏମିତି ଜଣେ ବ୍ୟକ୍ତି ଥିଲେ ଆମେରିକାର ସାଇଣ୍ଟିଷ୍ଟ ବେୟାର ବୋସମ୍ୟାନ୍। ଏକଥା 2014 ମସିହାରେ, ଯେତେବେଳେ ଆମେରିକାର ସିନିୟର ସାଇଣ୍ଟିଷ୍ଟ ବେୟାର ବୋସମ୍ୟାନ୍ ଏହି ଏରିଆ 51 ବିଷୟରେ ଏକ ମନ୍ତବ୍ୟ ଦେଇଥିଲେ। କିନ୍ତୁ ତାହା ଏତେ ବଡ଼ ଘଟଣାର ପରିଣତ ହୋଇଗଲା ଯେ ଲୋକଙ୍କ ଭିତରେ ହଇଚଇ ସୃଷ୍ଟି ହୋଇଗଲା, କାହିଁକିନା ସମସ୍ତେ ଜାଣିଥିଲେ ଏରିଆ 51କୁ ବୋସମ୍ୟାନ୍ ଯାଇସାରିଛନ୍ତି। ବୋସମ୍ୟାନଙ୍କର ଏହି କଥାକୁ ସମସ୍ତେ ବିଶ୍ୱାସ ମଧ୍ୟ କରିଥିଲେ। ସେ କହିଥିଲେ ସେ ସେଠାରେ ଏଲିୟନମାନଙ୍କ ସହ କଥାବାର୍ତ୍ତା ହେଉଥିଲେ ଏବଂ ସେ ଏଲିୟନମାନଙ୍କ ସହ କଥା ହେବାର କୋଡ୍ ୱାର୍ଡ ମଧ୍ୟ ଶିଖିଥିଲେ, ଯାହାକୁ କହି ସେମାନଙ୍କ ସହ ଘଣ୍ଟା ଘଣ୍ଟା କଥା ହେଇପାରୁଥିଲେ। ସେହି ସମୟରେ ଏକ୍ଜାମିନର ନାମକ ଗୋଟେ ୱେବସାଇଟ୍ରେ କିଛି ଫଟୋ ପବ୍ଲିଶ କରିଥିଲେ, ଯେଉଁଥିରେ କିଛି ଆଘାତ ପାଇଥିବା ଏଲିୟନମାନଙ୍କର ଚିକିତ୍ସା ହୋଇଥିବା ଫଟୋ ଏବଂ କିଛି ଏଲିୟନ୍ସ ମୃତ ଅବସ୍ଥାରେ ପଡ଼ିଥିଲେ। କୁହାଗଲା ଯେ ଏସବୁ ଫଟୋଚିତ୍ର 1947 ମସିହାର, ଯେତେବେଳେ ଏରିଆ 51 ଉପରେ ୟୁଏଫ୍ଓ କ୍ରାସ୍ କରିଥିଲା। ସେହି ଫଟୋଗୁଡ଼ିକ କୋଡକ କ୍ରିଲ୍ରେ ଉଠାଯାଇଥିଲା, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ କୋଡକ ଏକ୍ସପର୍ଟ ଏବଂ ବଡ଼ ବଡ଼ ଇତିହାସକାରମାନେ ଅନୁମାନ କରି କହିଥିଲେ କି ଏହି ଫଟୋ ସେହି ସମୟର ଏବଂ ଏହା କୌଣସି ମନଗଢ଼ା ତିଆରି କରିଥିବା ଫଟୋ ନୁହଁ। ଏହି ଫଟୋକୁ ଅନୁମାନ କରାଯାଉଥିଲା କି ଏହି ଏଲିୟନମାନଙ୍କ ଉଚ୍ଚତା 4 ଫୁଟ ଏବଂ ତାଙ୍କ ମୁଣ୍ଡ ପଶୁଙ୍କ ଭଳି ଦେଖାଯାଉଥିଲା। ଏହିସବୁ କଥାକୁ ନେଇ ଡିସ୍କଭରିରେ ଅନେକ ଡକୁମେଣ୍ଟାରୀ ତିଆରି ହୋଇଛି, ଯେଉଁଥିରେ ଯାହା ସବୁ ଦେଖାଯାଇଛି ତାହା ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଉଛୁ। ଏହି ଡକୁମେଣ୍ଟାରୀ ହିସାବରେ ମଧ୍ୟ ଯଦି ଏରିଆ 51କୁ ଦୁନିଆର ସବୁଠୁ ଅଧିକ ରହସ୍ୟମୟ ସ୍ଥାନ ବୋଲି କହିବେ, ତାହା ଅତ୍ୟୁକ୍ତି ହେବନି। କିନ୍ତୁ ଏସବୁଠି କିଛି ଅଲଗା କରିବାକୁ ଚାହୁଁଥିଲା ବିବିସି ଏବଂ ତାଙ୍କ ଟିମ୍ କ୍ୟାମେରା ଧରି ପହଞ୍ଚିଥିଲା ଏରିଆ 51ରେ। ଯେମିତି ସେମାନେ ଏରିଆ 51 ପାଖରେ ପହଞ୍ଚିଥିଲେ, ତାଙ୍କୁ ଗିରଫ କରି ନିଆଗଲା। କିନ୍ତୁ କିଛି ଦିନ ପରେ ସେମାନଙ୍କୁ ଚେତାବନୀ ଦେଇ ଛାଡ଼ି ଦିଆଗଲା। ହେଲେ ତାଙ୍କ ହାତରେ କିଛି ବି ପ୍ରମାଣ ପଡ଼ିଲାନି ଏବଂ ସେମାନେ ଖାଲି ହାତରେ ଫେରି ଆସିଲେ। ଏରିଆ 51ର ରହସ୍ୟ ଏବେ ବି ରହସ୍ୟ ହୋଇ ରହିଛି। 1996 ଏବଂ 2016ରେ ଦୁଇଟି ଫିଲ୍ମ ଆସିଥିଲା, ଯାହାର ଗୋଟିଏ ସମାନ ନାଁ ଥିଲା ଇଣ୍ଡିପେଣ୍ଡେନ୍ସ ଡେ। ଦୁଇଟି ଯାକ ଫିଲ୍ମରେ ଦର୍ଶାଯାଇଥିଲା କି ଏରିଆ 51ରେ ଏଲିଏନ୍ସ ଏବଂ ୟୁଏଫଓ ମାନଙ୍କୁ ନେଇ ରିସର୍ଚ୍ଚ କରାଯାଉଛି ଏବଂ କ୍ରାସ୍ ସମୟରେ ଆସିଥିବା ଏଲିଏନ୍ସ ମାନଙ୍କ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଥିଲା। ତେବେ ଏଥିରେ ଭାବିବାର ବିଷୟ ଏହା କି ଗୋଟିଏ ବିଷୟ ଉପରେ ଦୁଇଟି ଫିଲ୍ମ କାହିଁକି କରାଯାଇଥିଲା? କିନ୍ତୁ ଏହାର କାରଣ ତ ଆମକୁ ଜଣା ନାହିଁ। ତେବେ ଫିଲ୍ମ ଆମ ସମାଜର ଏକ ଅଂଶ। ଯାହା ଆମ ସମାଜରେ ଘଟେ, ତାହା ଆମକୁ ରଙ୍ଗୀନ କରି ପରଦାରେ ଦେଖାଯାଏ। ଆମେ ଆପଣଙ୍କୁ ଏହା ବି ଜଣାଇବାକୁ ଚାହିଁବୁ କି ଆମେରିକାରେ ଏରିଆ 51କୁ ନେଇ ଏକ ସର୍ଭେ ମଧ୍ୟ ହୋଇଥିଲା, ଯେଉଁଥିରେ 57% ଲୋକ କହିଥିଲେ ଏରିଆ 51ରେ ଏଲିଏନ୍ସ ଓ ୟୁଏଫଓ ଯିବା ଆସିବା କରନ୍ତି ଏବଂ ଏଠାରେ ବହୁ ଗୁପ୍ତ ଜିନିଷର ରିସର୍ଚ୍ଚ ମଧ୍ୟ ହେଉଛି। ଏବେ କିଛି ଦିନ ତଳେ ମାଇତି ରୋବୋଟ ନାମକ ଜଣେ ବ୍ୟକ୍ତି ଏକ କ୍ୟାମ୍ପେନ୍ ଚଲାଉଥିଲେ, ଯେଉଁଥିରେ ସେ ବହୁତ ଲୋକଙ୍କୁ ଏରିଆ 51 ଭିତରକୁ ନେଇଯିବାର ଥିଲା, କାହିଁକି ନା ଅଳ୍ପ ସଂଖ୍ୟାରେ ଲୋକ ଗଲେ ସିକ୍ୟୁରିଟି ଗାର୍ଡ ଅଟକାଇ ଦେଉଥିଲା। ଅଧିକ ଲୋକ ଗଲେ ଏହା ସମ୍ଭବ ହୋଇପାରିବନି। ହେଲେ 20 ଜୁଲାଇରେ କେହି ବି ସେଠାକୁ ଗଲେନି, କାରଣ ତାର କିଛି ଦିନ ପୂର୍ବରୁ ଏରିଆ 51 ଏକ ଟ୍ୱିଟ୍ କରିଥିଲା, ଯେଉଁଥିରେ କୁହାଯାଇଥିଲା ଯଦି ବି କେହି ୟା ଭିତରକୁ ଆସିବାକୁ ଚେଷ୍ଟା କରେ, ତାହା ତାଙ୍କ ପାଇଁ ବହୁତ ଭୟାନକ ହୋଇପାରେ। ଆପଣମାନେ ଜାଣିଛନ୍ତି, କ୍ୟାମ୍ପେନ୍ରେ ପାଖାପାଖି 15 ଲକ୍ଷ ଲୋକ ଯିବାର ଥିଲା। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି, 15 ଲକ୍ଷ। କିନ୍ତୁ ଏହି ଟ୍ୱିଟ୍ ଦେଖି କେହି ବି ଯିବାକୁ ସାହସ କଲେନି, କାରଣ ସମସ୍ତଙ୍କୁ ଜଣାଥିଲା କି ଏରିଆ 51 ବିଷୟରେ ଯାହା ବି ଆଜି ଯାଏଁ ଶୁଣାଯାଇଛି, ବୋଧହୁଏ କେହି ବି ଯଦି ଜୋର ଜବରଦସ୍ତ ପଶିବାକୁ ଚେଷ୍ଟା କରେ, ତାହେଲେ ତାହା ମହାବିପଦ ଏବଂ ସମସ୍ତଙ୍କ ପାଇଁ କାଳ ହୋଇପାରେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଏରିଆ 51 ବିଷୟରେ ଓ ଏଠାକୁ ଆସୁଥିବା ଏଲିଏନ୍ସ ମାନଙ୍କ ବିଷୟରେ। ତେବେ ଆଜିର ଆମ ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଅଧିକ ଖବର ଜାଣିବା ପାଇଁ ମଧ୍ୟ ଆମ ସହ ଯୋଡ଼ି ହୋଇପାରିବେ। ରହୁଛି, ନମସ୍କାର।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।